ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ କହିବି +3 ସ୍ଫୋଟ ଏଡମିଶନ ବିଷୟରେ। ଆପଣଙ୍କର ସ୍ଫୋଟ ଏଡମିଶନ କେବେଠାରୁ ଷ୍ଟାର୍ଟ ହେବ ଆଣ୍ଡ ଆପଣଙ୍କର କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କେଉଁ ଡେଟ୍ରୁ ଆପଣମାନେ ଆବେଦନ କରିପାରିବେ ଆଣ୍ଡ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଫି କେତେ କ'ଣ ରହିଛି। ଓକେ, ତ ସେ ବିଷୟରେ ଡିଟେଲ୍ସରେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡସ୍, ନୋଟିସ୍ଟିକୁ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ତ ଏଥିରେ ହିଁ ଆପଣଙ୍କର ଲେଖା ହେଇଛି ଯେ ଆପଣଙ୍କର ଡେଟ୍ କେବେ ରହିଛି ସ୍ଫୋଟ ଏଡମିଶନ ପାଇଁ। ଓକେ, ତ ଚାଲନ୍ତୁ ଦେଖିବା। ତ ଏଠାରେ ଆପଣଙ୍କର ସବୁ ଡେଟ୍ ମେନସନ୍ ହେଇଛି, ଦେଖିପାରୁଥିବେ, Government of Odisha Higher Education Department revise timeline for e admission for UG courses for higher education institution for the academic year 2022-23 ପାଇଁ। ଓକେ, ତ ଯେମିତି ଆପଣଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ 7 ତାରିଖ ଦିନ ପ୍ରକାଶ ପାଇଲେ, ସେଭଳିଆ ଠିକ୍ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆପଣଙ୍କର 16 ତାରିଖ ଦିନ ଦିନ 2ଟା ବେଳେ। ଦେନ୍ ତାପରେ ଆପଣଙ୍କର ସ୍ଫୋଟ ଏଡମିଶନ କେବେଠାରୁ ଆରମ୍ଭ ହେବ ନା, 8 ନମ୍ବର ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 20 ସେପ୍ଟେମ୍ବର ଦିନ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଏଡମିଶନ ସରିଲା ପରେ ଆପଣଙ୍କର ଯେଉଁ ବଳକା ଭେକେନ୍ସି ରହିବ, ସେଇଟା ଆପଣମାନେ 20 ତାରିଖ ଦିନ ଦିନ 2ଟା ପରେ ଆପଣମାନେ ଚେକ୍ କରିପାରିବେ ଯେ କେଉଁ କଲେଜରେ କେତେ ସାରା ଭେକେନ୍ସି ରହିଛି। ଓକେ, ଦେନ୍ ତାପରେ ଆପଣମାନେ 21 ତାରିଖରୁ 23 ତାରିଖ ମଧ୍ୟରେ, ଏଠାରେ ଦେଖନ୍ତୁ ଡେଟ୍ ଗୁଡ଼ା ମେନସନ୍ ହେଇଛି, 21 ତାରିଖରୁ ଆପଣଙ୍କର 23 ତାରିଖ ମଧ୍ୟରେ ଆପଣମାନଙ୍କୁ ସ୍ଫୋଟ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତ ଲେଫ୍ଟ ସାଇଡ଼୍ରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ତ availability for filling of CAP spot in the existing applicants login barcode number 20D। ଆପଣଙ୍କର ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ଆପଣଙ୍କର ବାରକୋଡ଼ ନମ୍ବର 22D ଥିବ, ତ ସେମାନେ ହିଁ କେବଳ ଆପଣଙ୍କର ଆପ୍ଲାଏ କରିପାରିବେ ୱିଥ୍ ନ୍ୟୁ ଚଏସେସ୍। ଓକେ, ତ ଆପଣମାନେ ନ୍ୟୁ ଅପସନ୍ ଦେଇପାରିବେ ନା କେତେ ଅପସନ୍ ଦେଇପାରିବେ ଦେଖିପାରୁଥିବେ ଏଠାରେ, maximum five choices with respective higher education institution or subject. Okay, ତ ଆପଣମାନେ ମ୍ୟାକ୍ସିମମ୍ ପାଞ୍ଚଟା ଅପସନ୍ ଦେଇକି ଆପ୍ଲାଏ କରିପାରିବେ, ମତଲବ ପାଞ୍ଚଟା କଲେଜରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଗୋଟେ କଲେଜରେ ହିଁ ପାଞ୍ଚଟା ଅନର୍ସ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ନୋଟ୍ରେ ଦେଖିବେ, ନୋଟ୍ରେ ଲେଖା ହେଇଛି ଗୋଟେ ଆପଣଙ୍କର important point: applicants who have registered and submit their CAP during first phase admission process, that is between 11 ଅଗଷ୍ଟରୁ 1st September, only eligible to apply. ତ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ହିଁ କେବଳ ଆପଣମାନଙ୍କର ଆପ୍ଲାଏ କରିପାରିବେ ସ୍ଫୋଟ ଏଡମିଶନ ପାଇଁ, ବୁଝିପାରିଲେ? ତ ଆପଣଙ୍କର 21 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ, ଆପଣଙ୍କର 23 ତାରିଖ 11ଟା 45 ଯାଏଁ। ଓକେ, ଦେନ୍ ତାପରେ ଆପଣଙ୍କର publication of spot selection merit list 28 ତାରିଖ ଦିନ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ତାପରେ ଆପଣଙ୍କର availability of intimation letter applicants login spot admission, ତ ଆପଣଙ୍କର 28 ସେପ୍ଟେମ୍ବର ଦିନ ଦିନ 2ଟା ପରେ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବେ। ଆଣ୍ଡ ତାପରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ରହିବ 28 ତାରିଖରୁ ଆରମ୍ଭ କରିକି 1 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସ୍ପଟ୍ର ଆଡ଼ମିସନ୍ ଯେଉଁଟାକି ରହିଛି, ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ରହିବ। ଓକେ, ତ ବୁଝିପାରିଲେ? ତ ଆପ୍ଲାଏ କରିବା ପାଇଁ ଆପଣଙ୍କର କିଛି ଗାଇଡ଼ଲାଇନ୍ ରହିଛି, ତ ଚାଲନ୍ତୁ ଦେଖିବା ଗାଇଡ଼ଲାଇନ୍ କ'ଣ ସବୁ ରହିଛି। ଓକେ, ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ସ୍ପଟ୍ର ଗାଇଡ଼ଲାଇନ୍, ଦେଖିପାରୁଥିବେ, ଗାଇଡ଼ଲାଇନ୍ ଫର୍ ସ୍ଫୋଟ ଏଡମିଶନ। ତ ଫାର୍ଷ୍ଟ ପଏଣ୍ଟରେ ଅଛି କ'ଣ? Applicant who have registered and submitted the CAP during first phase admission are eligible to apply spot admission for the remaining number of seats. ତ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବେ, ତ ସେମାନେ ହିଁ କେବଳ ଆପଣମାନଙ୍କର ଆପ୍ଲାଏ କରିପାରିବେ। ସେମାନେ ସିଲେକ୍ସନ୍ ହେଇଥାନ୍ତୁ କିମ୍ବା କୌଣସି କଲେଜରେ ଆଡ଼ମିସନ୍ ହେଇଥାନ୍ତୁ, ତ ଆପଣମାନେ ସ୍ଫୋଟ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କର ସେଇ ପ୍ରିଭିୟସ୍ ଅଲ୍ ଯେଉଁଟାକି ରହିଛି ୟୁଜର୍ ନେମ୍, ID password, ଯେଉଁ ସେଇ ID password ଦ୍ୱାରା ହିଁ ଆପଣମାନେ ନ୍ୟୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଣ୍ଡ ଆପଣଙ୍କ 3 ନମ୍ବର ପଏଣ୍ଟରେ vacancy position will be available subject wise, category wise at samsodisha.gov.in. ତ ଆପଣଙ୍କର ଯେଉଁଟାକି ରହିଛି ଭ୍ୟାକେନ୍ସି ପୋଜିସନ୍, ଆପଣମାନେ ସବୁ ଚେକ୍ କରିପାରିବେ samsodisha.gov.in ୱେବସାଇଟ୍ରେ, ସବୁ ଯାକ ଆପଣମାନେ ଚେକ୍ କରିପାରିବେ। ଓକେ, ଦେନ୍ ଆସିଲା ଆପଣଙ୍କର IV ନମ୍ବରରେ ଗୋଟେ important: selection of the applicants will be done purely on the mark basis after de-reservation of seats. However, PW students will be given preference irrespective of their category. Okay, ତ ଆପଣଙ୍କର ସ୍ଫୋଟ ସିଲେକ୍ସନଟା ପ୍ରପର୍ ଆପଣଙ୍କର ମାର୍କ ବେସିସ୍ରେ ରହିବ। ଯେଉଁମାନଙ୍କର ବେଶୀ ମାର୍କ ଥିବ, ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି। ଦେନ୍ 5 ନମ୍ବର ଦେଖିପାରୁଥିବେ, ଭି ନମ୍ବରରେ ଗୋଟେ ବହୁତ important point: applicants are required to submit a handwritten application as per the format enclosed Annexure A along with the edited CAP of a photocopy of self-attested mark sheet, PWD certificate, etc. addressing to the principal of the higher education institution. ତ କହିଲା କ'ଣ, ଆପଣମାନେ ଯେତେବେଳେ ସ୍ପଟ୍ରେ ଆପ୍ଲାଏ କରିବେ, ସ୍ପଟ୍ରେ ଆପ୍ଲାଏ କରିସାରିଲା ପରେ ଯେଉଁ କ୍ୟାପ୍ଟି ଆପଣଙ୍କର ବାହାରିବ, କ୍ୟାପ୍ ସହିତ ଗୋଟେ ଆପଣଙ୍କର ଯେଉଁଟାକି ରହିଛି NXU A form, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ତ ଏଇଟା ହେଉଛି ଆପଣଙ୍କ NXU A ଫର୍ମଟି। ତ ଆପ୍ଲାଏ କଲା ପରେ ଯେଉଁ ସ୍ପଟ୍ର ଆପ୍ଲିକେସନ୍ ଫର୍ମଟି ସହିତ ଆପଣଙ୍କୁ ଏଇଟାରେ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ରହିଛି ମାର୍କସିଟ୍, ମାର୍କସିଟ୍ଟା ମଧ୍ୟ ଆପଣଙ୍କୁ ଗୋଟେ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ। ତ ବୁଝିପାରିଲେ କ'ଣ ସବୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ସ୍ଫୋଟ ଏଡମିଶନ ପାଇଁ? ତ ସେଇଟା ନେଇକି ଯାଇକି ଆପଣଙ୍କୁ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ, ହେଲେ ଯାଇକି ଆପଣଙ୍କର ସିଲେକ୍ସନ୍ଟି ଆସିବ। ଓକେ।
ତ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ। ବାସ୍ ଆପଣଙ୍କର ଯଦି କୌଣସି ପିଲା ଗୋଟେ କଲେଜ ଦୁଇ ତିନିଟା କଲେଜରେ ସିଲେକ୍ସନ୍ ହେଇଥିବ, ଓକେ, ଗୋଟେ କଲେଜରୁ ଅଧିକା ଦୁଇ ତିନିଟା କଲେଜରେ ସିଲେକ୍ସନ୍ ହେଇଥିବ, ତ ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ କଲେଜରେ ଆଡ଼ମିସନ୍ ଫିଟି ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଇସ୍ୟୁ ହେଇଯିବ, ଠିକ୍ ଅଛି? ଯେଉଁଟାକି ଏଇ ପଏଣ୍ଟଟା ବିଷୟରେ ମୁଁ କହିଲି ଆପଣମାନଙ୍କୁ ଏକ୍ସ ପଏଣ୍ଟରେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ X11: It is mandatory for the applicants to take admission in their selection higher education institution after downloading of intimation letter. ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ସନ୍ ହେଲେ କ'ଣ ଆଡ଼ମିସନ୍ ହେବା ପାଇଁ ବାଧ୍ୟ? ତ ଦେଖନ୍ତୁ, ଏଇଟା ଲେଖା ହେଇଛି, "It's mandatory for the applicants to take admission in their selected higher education institution after downloading of intimation letter." ଯଦି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ରେ ସିଲେକ୍ସନ୍ଟି ଆସିଛି ଆଣ୍ଡ ଯଦି ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବେ, ତ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେବ। ଆଉ ଯଦି ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବେ ନାହିଁ, ତ ଆପଣଙ୍କର ଫାଷ୍ଟ କଲେଜରେ ନେମ୍ ରହିବ, ଆପଣଙ୍କର ନେମ୍ଟି କଟିବ ନାହିଁ। ତ ବୁଝିପାରିଲେ? ତ ଏଇଟା ହିଁ ଥିଲା ସ୍ପଟ୍ ଏଡମିସନ୍ ରିଗାର୍ଡ଼ିଂ ଯାହା ବି ଥିଲା ଆପଣମାନଙ୍କୁ ଜଣେଇଦେଲି। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.